ଦୁର୍ଘଟଣା ପରେ ରାସ୍ତାରେ ଜଳିଗଲା ଟ୍ରକ ଓ କାର। ଭଦ୍ରକରେ ଦୁର୍ଘଟଣାଟି ଜଳିଗଲା କାର ଓ ଟ୍ରକ। ଭଦ୍ରକ ଜିଲ୍ଲା ଶୀତଳପୁର ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ସୂଚନା ଅନୁଯାୟୀ, ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ତିଶଳପୁର ଛକ ନିକଟରେ ରାଣୀତାଲରୁ ଭଦ୍ରକ ଅଭିମୁଖେ ଯାଉଥିବା ଏକ କାର ଓ ଭଦ୍ରକରୁ ରାଣୀତାଲ ଅଭିମୁଖେ ଯାଉଥିବା ଏକ ଟ୍ରକ୍ ସହ ଘଟିଛି। ଦୁର୍ଘଟଣାରେ କାରରେ ଥିବା ଦୁଇ ଜଣ ବ୍ୟକ୍ତି ସୁସ୍ଥ ଥିବା ଜଣାପଡ଼ିଛି। ଟ୍ରକ୍ରେ ଥିବା ଡ୍ରାଇଭର ଫେରାର ଥିବା ବେଳେ ଟ୍ରକ୍ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଇଥିଲେ ବୋଲି କାରରେ ଥିବା ଡ୍ରାଇଭର କହିଛନ୍ତି। ସୂଚନା ପାଇ ଭଦ୍ରକ ଅଗ୍ନିଶମ ବାହିନୀ ଓ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।